ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ। ଅହଙ୍କାରୀ ବିଜେଡି ସରକାରର ସମସ୍ତ କଳ ବଳ କୌଶଳ ଅର୍ଥ ବଳକୁ ପଦାଘାତ କରି ସ୍ୱାଭିମାନୀ ଧାମନଗରବାସୀ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇ ଗଣତନ୍ତ୍ରର ସମ୍ମାନ ରଖିଛନ୍ତି। ଉତ୍ସବ ମୁଖର ସମଗ୍ର ଓଡ଼ିଶା, ସମଗ୍ର କେନ୍ଦ୍ରାପଡ଼ା। ଧାମନଗରର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କର ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗରାପୁରସ୍ଥିତ କାଳୀମନ୍ଦିର ଛକ ଓ ବିଜେପି ଜିଲ୍ଲା କାର୍ଯ୍ୟାଳୟ ଦୁହୁରିଆଠାରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। କାର୍ଯ୍ୟକର୍ତ୍ତାମାନେ ବାଣ ଫୁଟାଇ, ମିଠା ବାଣ୍ଟି ଉତ୍ସବ ମନାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସଲିମ ଖାଁ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ଉପସଭାପତି ମାନସ ରଞ୍ଜନ ଦାସ, ଶୋଭନ ଆଚାର୍ଯ୍ୟ, ମିଡିଆ ସେଲ୍ ପ୍ରମୁଖ ନେହେରୁ ସାହୁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ମଦନ ମୋହନ ବେହେରା, ଶଶାଙ୍କ ଶେଖର ଓଝା, ପ୍ରଶାନ୍ତ ସେଠୀ, କାଉନସିଲର ଅସୀମା ନାୟକଙ୍କ ସମେତ ବଳରାମ ବେହେରା, ଅର୍ଜୁନ ମଲ୍ଲିକ, ଜ୍ଞାନରଞ୍ଜନ ପ୍ରଧାନ, ପୁରୁଷୋତ୍ତମ ଦାସ, ପ୍ରମୋଦ ମହାନ୍ତି, ସନ୍ଦୀପନୀ ଆର୍ଯ୍ୟ କୁମାର, ସଞ୍ଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।